ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ରାଜ୍ୟ ସରକାରଙ୍କ ବିରୋଧରେ ଆସନ୍ତା 19 ତାରିଖରେ ଓହ୍ଲାଇବ ରାଜରାସ୍ତାକୁ। ରାଜ୍ୟ ସମବାୟ କର୍ମଚାରୀ ମହାସଂଘ ଆସନ୍ତା 19 ତାରିଖରେ ସରକାରଙ୍କ ବିରୋଧରେ 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ମହାସଂଘର ଏକ ଜରୁରୀ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସମବାୟ କର୍ମଚାରୀମାନଙ୍କୁ ସରକାରୀ ସ୍ୱୀକୃତି ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ବିରୋଧରେ ଫେବୃଆରୀ 19 ତାରିଖରେ ଭୁବନେଶ୍ୱର ଚାଲ ଆନ୍ଦୋଳନର ଡାକରା ଦିଆଯାଇଛି। ତେବେ ମହାସଂଘର ସଭାପତି ନିତ୍ୟାନନ୍ଦ ଦାସ, ସାଧାରଣ ସମ୍ପାଦକ ଘନଶ୍ୟାମ ଜେନା, ସଂଗଠନ ସମ୍ପାଦକ ବିପିନ ବିହାରୀ ଷଡ଼ଙ୍ଗୀ, ବିଶ୍ୱନାଥ ମହାରଣା, ଲିଟନ କୁମାର ଦାସ, ପ୍ରଫୁଲ୍ଲ କୁମାର ମଲ୍ଲିକ, ଭୀମସେନ ସାହୁ, ଲକ୍ଷ୍ମୀଧର ପରିଡ଼ା ପ୍ରମୁଖ କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସଂଘର ମୁଖ୍ୟ ଦାବି ହେଉଛି ଏହି ଯେ ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ସମବାୟ ସମିତି କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଦେବା ସହିତ ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ବେତନ ପ୍ରଦାନ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆବାହକ ଦିଗମ୍ବର ନାୟକ ସୂଚନା ଦେଇଛନ୍ତି। Bureau report, global TV.
19ରେ ସମବାୟ ସମିତିର ରାଜ୍ୟ ଆବାହକ ବା ରାଜ୍ୟ ସଂଗଠନ ମହାସଂଘ କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ଦେଇଛି। ଆପଣ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି କି?
ମୁଁ ଶ୍ରୀ ଦିଗମ୍ବର ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ସମବାୟ କର୍ମଚାରୀ ମହାସଂଘ। ଆମେ 2020 ମସିହା ନୂତନ ବର୍ଷରେ ସରକାରଙ୍କ ଠାରୁ ଯେଉଁ ଆଦେଶ ପାଇଲୁ, ସେ ଆଦେଶ ବିରୁଦ୍ଧରେ 2708 ସମବାୟ ସମ୍ପାଦକ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ ବିରୁଦ୍ଧରେ ଆମେ ସ୍ଲୋଗାନ ଦେଇଛୁ। ଆସନ୍ତା 19 ତାରିଖ ଦିନ ଯେଉଁମାନେ ଚିଫ୍ ଏକ୍ଜିକ୍ୟୁଟିଭ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ନ ଦେବା ପର୍ଯ୍ୟନ୍ତ ନୂତନ ନିଯୁକ୍ତି ବନ୍ଦ କରାଯିବ। ନହେଲେ ଆମେ 19 ତାରିଖ ଦିନ ବିଧାନସଭା ଘେରାଉ କରିବୁ ଏବଂ 20 ତାରିଖ ଦିନ RCS office ଆଗରେ ଧାରଣା ଦେବୁ। ଏବଂ ସମସ୍ତ ଏ ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଜଣେଇଛୁ। ଜଣେଇଲା ପରେ ସରକାର କର୍ଣ୍ଣପାତ କରିନାହାନ୍ତି। ଆମେ ଯଦି 19 ତାରିଖ, 18 ତାରିଖ ପୂର୍ବରୁ କୌଣସି ସମାଧାନ ସରକାରଙ୍କ ଠାରୁ ନ ପାଉ, ତାହେଲେ 19 ତାରିଖ ଦିନ ଆମେ ରାଜ୍ୟର 2708 ସମବାୟ ସମିତି ମୁଖ୍ୟ କାର୍ଯ୍ୟନିର୍ବାହୀ ଓ ଲ୍ୟାମ୍ପସର ମୁଖ୍ୟ କାର୍ଯ୍ୟନିର୍ବାହୀ ଏମାନେ ବିଧାନସଭା ଆଗରେ ଧାରଣା।